ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା, ଅମ୍ବଦଳା, ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ଖାଇବା ଲୁଣର ଅଭାବକୁ ନେଇ ଗୁଜବ ଚରମ ସୀମାରେ ପହଞ୍ଚିଛି। 2-3 ଦିନ ହେବ ଏହିସବୁ ବଜାରରେ ଲୁଣ କିଣିବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କିଏ ସାଇକେଲରେ ତ କିଏ ମୋଟର ସାଇକେଲ ଅବା ମୁଣ୍ଡରେ ବୋହି ବସ୍ତା ବସ୍ତା ଲୁଣ ଘରକୁ ନେଉଛନ୍ତି। ଲୁଣର ପ୍ରକୃତ ରେଟ୍ ବସ୍ତା ପ୍ରତି ପୂର୍ବରୁ 180 ଟଙ୍କା ଥିବାବେଳେ ଏବେ 450 ଟଙ୍କାରୁ ଉର୍ଦ୍ଧ୍ୱ ଦେଇ କିଣିନେବାକୁ ପଛାଉନାହାନ୍ତି ସାଧାରଣ ଲୋକ। ମୁନିଗୁଡ଼ା ସହରକୁ ଏସବୁ ଲୁଣ ରାୟପୁର ବଜାରରୁ ଆସିଥାଏ। ଏବେ ମଧ୍ୟ ନିୟମିତ ବ୍ୟବଧାନରେ ଆସୁଛି। ହେଲେ କିଛି ଅସାଧୁ ବେପାରୀ ଲୁଣ ଅଭାବର ଅପପ୍ରଚାର କରି ନିଜ ସ୍ୱାର୍ଥ ସାଧନା କରିଚାଲିଛନ୍ତି। ବର୍ତ୍ତମାନ ବଜାର ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଲା ରହୁଛି, ତାପରେ ବଜାର ବନ୍ଦ। ଏହି ଅଳ୍ପ ସମୟ ମଧ୍ୟରେ ବଜାରରୁ ଲୁଣ ଗାଏବ। ଅଧିକା ଲୁଣ କିଣି ନେଉଥିବା ଗ୍ରାହକଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ଭବିଷ୍ୟତର ଅଭାବକୁ ଅନ୍ୟମାନଙ୍କଠାରୁ ଶୁଣି ବାଧ୍ୟ ହୋଇ କିଣୁଛନ୍ତି। ଗରିବ ମଣିଷଟିଏ ପାଇଁ ସୁନା ଦୁମୂଲ୍ୟ, ତାହା ନ ମିଳିଲେ ସେ ଚଳିଯିବ। ହେଲେ ଗରିବଟିଏ ପାଇଁ ଲୁଣ, ମରିଚ ଆଉ ପିଆଜ ଟିକେ ନହେଲେ ତା ପଖାଳ ଉଠିବ ନାହିଁ ବୋଲି ଜଣେ ଠେଲାବାଲା କହୁଥିଲା। ଦେଶରେ ମହାମାରୀ ବିପତ୍ତି ପଡ଼ିଥିବା ବେଳେ କିଛି ସ୍ୱାର୍ଥନ୍ୱେଷୀ ବେପାରୀ ନିଜେ ବଞ୍ଚିବା କଥା ଚିନ୍ତା ନକରି ଅନ୍ୟାୟ ଉପରେ ଟ୍ରେଜେରୀ ଭରିବା ପାଇଁ ଗରିବ ଗୁରୁବାଙ୍କଠାରୁ ଠକିବାରେ ଲାଗିପଡ଼ିଛନ୍ତି। ଲୁଣର ଅଭାବଜନିତ ଗୁଜବ ବିଷୟ ଜିଲ୍ଲା ଯୋଗାଣ ବିଭାଗ ଓ ବ୍ଲକ କର୍ତ୍ତୃପକ୍ଷ ଅନୁଧ୍ୟାନ କରି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆବଶ୍ୟକତାଠାରୁ ଢେର ଅଧିକା ଲୁଣ କିଣି ଅନେକ ସରଳ ମଣିଷ ଲାଭଖୋର ବେପାରୀଙ୍କ ଶୋଷଣର ଶିକାର ହେଉଥିବା ବେଳେ ବେପାରୀ ଆଜି ମାଲେମାଲ। ଆଗରୁ ଦୋକାନ ଆଗରେ 8 ବସ୍ତା ଲୁଣ ପଡ଼ି ରହୁଥିବା ବେଳେ ଏବେ ଲୁଣର ଦର୍ଶନ ନାହିଁ। ଏସବୁ ସାଧାରଣ ମଣିଷଙ୍କୁ ଠକିବା ପାଇଁ ଡ୍ରାମା ନୁହେଁ ତ ଆଉ କ'ଣ? କରୋନା ଭଳି ମାରାତ୍ମକ ଭୂତାଣୁଠାରୁ ଭୟାନକ ଏ ଗୁଜବ ସୃଷ୍ଟିକାରୀ ବେପାରୀ। ମାନବିକତା ଦୃଷ୍ଟିରେ ଏ ଦୁଃଖଦ ସମୟରେ ଆମେମାନେ ପରସ୍ପରର ସାଥ ଦେବା ପରିବର୍ତ୍ତେ ପରସ୍ପରକୁ ଠକୁନାହୁଁ ତ? ସମୟ ଆସିବ, ଏ ଅନ୍ୟାୟ ଉପାର୍ଜିତ ଧନ କାମରେ ଆସିବନି। ଏଣୁ ବେଳ ଥାଉ ଥାଉ ସୁଧୁରି ଯାଅ। ପ୍ରଶାସନ କରୋନା ବିରୋଧରେ ବ୍ୟସ୍ତତା ମଧ୍ୟରେ ରହୁଥିଲେ ମଧ୍ୟ ଦୟାକରି ଏ ଅମାନିଆ ଗୁଜବକାରୀଙ୍କୁ ଲଗାମ ଦେବାକୁ ସାଧାରଣରେ ନିବେଦନ ହେଉଛି।
ଲୁଣ 450 କହିଦେବୁ।
ରେଟ୍ ନେବ ବୋଲିକରି ଆଜ୍ଞା ନେଉଛୁ ଆମେ। ଲୁଣ ମିଳିବ ନାହିଁ ନେ ବୋଇଲା ପାଇଁ 450 ଲେଖା ନେଉଛୁ ଲୁଣ। ଆଗରେ 10 ଟଙ୍କା ଗୋଟେ ପକେଟ୍ ମିଳୁଥିଲା, ଏବେ 20 ଟଙ୍କା।
150, 200 ଏମିତି ପାଉଥିଲୁ। ଆଜି 450 ଦେଇ ଆମେ ଲୁଣ ନେଉଛୁ। ସମସ୍ତେ କହିଲେ ମନା ହେଇଯିବ ଆଉ ଲୁଣଟା ପାଇପାରିବ ନାହିଁ ବୋଲି ସେମିତି କହିବାରୁ ନେଉଛୁ। ଆଉ ଏମିତି ହେଇକି ଆଣୁଛୁ। ଆଉ ନ ନେଲେ କେମିତି ଆମ ବଣ ଅଞ୍ଚଳର ଲୋକ କେମିତି ଚଳିବୁ? 450ରେ ଦୁଇ ପକେଟ୍ ନେଉଛି 900 ଟଙ୍କା ଦେଇକି ଆଉ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।